କଲେ ତାହା କ'ଣ ସୂଚାଉଛି? ସତରେ ବଦଳୁଛି କି ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁ? ଗୋଟିଏ ପଟେ ବିଜେପିର ଅପରାଜୟ ଯାତ୍ରା, ଆଉ ଅନ୍ୟପଟେ ନିଜ ଗଡ଼ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଆଞ୍ଚଳିକ ଦଳ। କେତେବେଳେ ମେଣ୍ଟ ତ କେତେବେଳେ ମିଶ୍ରଣ, ପୁଣି କେତେବେଳେ ଦଳର ବିଭାଜନ। ଆପ୍ ଠାରୁ ଆରମ୍ଭ କରି ଟିଏମ୍ସି, ବିଏସ୍ପି, ଜେଡିୟୁ ଏବଂ ବିଜେଡି ସମସ୍ତଙ୍କ ପାଇଁ ପରିସ୍ଥିତି ଏବେ ଜଟିଳ। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି ଯେ ଜାତୀୟ ଦଳ ଶକ୍ତିଶାଳୀ ହେଉଥିବା ବେଳେ ବଢ଼ିଗଲାଣି ଆଞ୍ଚଳିକ ଦଳଗୁଡ଼ିକର ସଙ୍କଟ। ଦେଖନ୍ତୁ ଏହି ରିପୋର୍ଟ।
ସଙ୍କଟରେ ଆଞ୍ଚଳିକ ଦଳ, ଶକ୍ତି ବଢ଼ାଉଛି ଜାତୀୟ ଦଳ। ଭାରତୀୟ ଗଣତନ୍ତ୍ରରେ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱ ଅଧିକ, କିନ୍ତୁ ବିଜେପିର ଜାତୀୟତାବାଦର ଲହର ଆଗରେ ଏବେ ଅନେକ ଆଞ୍ଚଳିକ ଦଳ ଶକ୍ତିହୀନ ହେବାରେ ଲାଗିଛନ୍ତି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ମମତା ବାନାର୍ଜୀ ଦୀର୍ଘ 15 ବର୍ଷ ଧରି ଶାସନ କରିବା ପରେ ବିଜେପି ଦିଦିଙ୍କୁ ଗାଦିଚ୍ୟୁତ କରିଛି। ବାମ ଦଳକୁ ହରାଇ କ୍ଷମତା ଅକ୍ତିଆର କରିଥିବା ତୃଣମୂଳ କଂଗ୍ରେସ ଏବେ ବିରୋଧୀ ଆସନରେ ବସିଛି। ଖୋଦ୍ ମମତା ବାନାର୍ଜୀ ତାଙ୍କର ଭବାନୀପୁର ଆସନରୁ ନିର୍ବାଚନ ହାରିଛନ୍ତି। ଫଳରେ ଆଗକୁ ଟିଏମ୍ସିର ଭବିଷ୍ୟତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିପରି ଦିବଙ୍ଗତ ନେତା କରୁଣାନିଧିଙ୍କ ଦଳ ଡିଏମ୍କେ ତାମିଲନାଡୁରେ ଏଥର ପରାଜିତ ହୋଇଛି। ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଏମ୍.କେ. ଷ୍ଟାଲିନ ନିଜେ ନିର୍ବାଚନ ହାରିଛନ୍ତି। ଜେନ୍ ଜି ଇଫେକ୍ଟ ଏବଂ ଅଚାନକ ଲହର ଯୋଗୁଁ ବିଜୟଙ୍କ ଟିଭିକେ ବମ୍ପର ବିଜୟ ହାସଲ କରିଛି। ତେଣୁ ସେଠାରେ ଏବେ ଡିଏମ୍କେ ଓ ଏଆଇଡିଏମ୍କେର ଭବିଷ୍ୟତ ମଧ୍ୟ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଛି।
ଅର୍ଥବଳର ପ୍ରାବଲ୍ୟ, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଦୁରୁପଯୋଗ ଏବଂ ସେମାନଙ୍କର କ୍ଷମତା ପ୍ରତି ଯେଉଁ ଲୋଭ ଆଉ କ୍ଷମତା ଲିପ୍ସା ଏବଂ ଯେନେ ତେନେ ଉପାୟରେ ନିର୍ବାଚନ ଜିତିବାର ଯେଉଁ ଆକାଂକ୍ଷା, ଏସବୁକୁ ନେଇ ଲଢ଼େଇ କଲାବେଳେ ସେମାନେ ଜିତି ଯାଉଛନ୍ତି।
ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ ଥାଏ। ଆପଣ ଦେଖନ୍ତୁ, ଭାରତବର୍ଷର ସବୁ ଆଞ୍ଚଳିକ ଦଳର ଗୋଟେ ଷ୍ଟାଟିଷ୍ଟିକାଲ ଏନାଲିସିସ୍ ନିଅନ୍ତୁ। ଏଠି ବିଜୁ ଜନତା ଦଳର ବୟସ ସରିଗଲା, ସେ ଗଲା ତାର ବଙ୍ଗୋପସାଗରରେ, ଟିଏମ୍ସି ଗଲା। ଆଉ କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କଥା କହିଥିଲେ ଯେ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିର ଯୁଗ ଶେଷ ହେଲା।
ନୀତିଶ ସାଙ୍ଗରେ ସେମାନେ ନୀତିଶ ସାଙ୍ଗରେ ଏଥିପାଇଁ ରହିଲେ, ଗୋଟେ ମୁଖଟା କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ମ୍ୟାନେଜମେଣ୍ଟ ତାଙ୍କର ଥିଲା, ସେମାନେ ଜିତିବେ ଜାଣିଥିଲେ, କିନ୍ତୁ ବିହାରରେ ଓବିସି ମୁଖଟା କରିକି ଲୋକଙ୍କୁ ଫେସ୍ ଭ୍ୟାଲୁ ଗୋଟେ ଫେସ୍ ନେଇକି ସେମାନେ ଚାଲିଲେ। ଇଲେକ୍ସନ ପରେ ତାଙ୍କୁ ବାହାର କରିଦେଲେ, ଯେଉଁଟା କ୍ଲିଅର ଥିଲା, ଆଗରୁ ଜଣାପଡ଼ୁଥିଲା ଯେ ନୀତିଶକୁ ବାହାର କରିଦେଲେ।
ଆପଣ କହିପାରିବେନି ଯେ ଆଞ୍ଚଳିକ ଦଳ ବିଷୟରେ। ଆଞ୍ଚଳିକ ଦଳର ଆଜି ମଧ୍ୟ ବିଭିନ୍ନ ଜାଗାରେ ମୁଖ୍ୟ ବିରୋଧୀ ଦଳ କିମ୍ବା ମୁଖ୍ୟ ଦଳ ହିସାବରେ ସେମାନେ ଲଢ଼ୁଛନ୍ତି ଏବଂ ଆଞ୍ଚଳିକ ଦଳ ପ୍ରତି ସେ ଅଞ୍ଚଳ ଲୋକଙ୍କର ଆସ୍ଥାଭାଜନ ମଧ୍ୟ ରହୁଛି। ତେଣୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବାକୁ ଯିବା, ସାରା ଭାରତବର୍ଷରେ କଂଗ୍ରେସ ପ୍ରାୟ ବିଲୁପ୍ତ ହେବାକୁ ଯାଉଛି। ଯେଉଁଠି କଂଗ୍ରେସର ସରକାର ଥିଲା କିମ୍ବା କଂଗ୍ରେସ ମଜବୁତ ହେଇଥିଲା, ସେଠି କଂଗ୍ରେସ ପ୍ରାୟ ବିଲୟ ହେଇଯାଇଛି।
ଆମ୍ ଆଦମୀ ପାର୍ଟି ମାତ୍ର କିଛି ବର୍ଷ ମଧ୍ୟରେ ଜାତୀୟ ଦଳର ମାନ୍ୟତା ପାଇଥିବା ଆପ୍ ମଧ୍ୟ ବଡ଼ ସାଂଗଠନିକ ସଙ୍କଟ ଦେଇ ଗତି କରୁଛି। ରାଜ୍ୟସଭାରେ ଦଳର ବଡ଼ ସଂଖ୍ୟକ ସାଂସଦ ବିଜେପିରେ ସାମିଲ ହେବା ପରେ କେଜରିୱାଲଙ୍କ ଦୁର୍ଗ ଟଳମଳ କରୁଛି। ସେପଟେ ଉତ୍ତରପ୍ରଦେଶରେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟିର ଅବସ୍ଥା ମଧ୍ୟ ଶୋଚନୀୟ। ଯେଉଁ ଦଳ ନିଜେ କ୍ଷମତାର ଚାବିକାଠି ଧରୁଥିଲା, ଆଜି ବିଜେପିର ସୋସିଆଲ ଇଞ୍ଜିନିୟରିଂ ଆଗରେ ସେହି ନୀଳ ଦୁର୍ଗ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି। ମହାରାଷ୍ଟ୍ରରେ ଏନ୍ସିପି ଓ ଶିବସେନା ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। ଶିବସେନା ସିନ୍ଦେ ଓ ଶିବସେନା ଉଦ୍ଧବ ଗୋଷ୍ଠୀ ହୋଇଥିବା ବେଳେ ଶରଦ ପାୱାରଙ୍କଠାରୁ ଅଲଗା ହୋଇ ଅଜିତ ପାୱାର ଏନ୍ସିପିକୁ ଭାଙ୍ଗି ଦେଇଥିଲେ। ସେହି ଏନ୍ସିପି ଓ ଶିବସେନା ସିନ୍ଦେ ଏବେ ବିଜେପି ସହ ମିଶି ମହାରାଷ୍ଟ୍ରରେ ସରକାର ଗଠନ କରିଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡିକୁ ଆଉଟ୍ କରି ସରକାର ଗଠନ କରିଛି ଗେରୁଆ ଦଳ।
ଦକ୍ଷିଣରେ ବିଆର୍ଏସ୍ ଦଳ ଦୁଇ ଭାଗ ହେବା ଏବଂ କେ କବିତାଙ୍କ ନୂଆ ଦଳ ଗଠନ କରିବା କେସିଆରଙ୍କ ପାଇଁ ଏକ ବଡ଼ ରାଜନୈତିକ ଆତ୍ମହତ୍ୟା ସଦୃଶ ହୋଇଛି। ସେହିପରି ଚାଷୀ ଆନ୍ଦୋଳନ ପରେ ଏବଂ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପଞ୍ଜାବୀରେ ଅକାଳୀ ଦଳ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଆସାମରେ ଆସାମ ଗଣପରିଷଦ ବା ଏଜିପି ବିଜେପିର ଏକ ଛୋଟ ସହଯୋଗୀ ଦଳ ଭାବେ ବଞ୍ଚି ରହିଛି। ହରିୟାଣା ରାଜନୀତିରେ ଏକଦା କିଙ୍ଗ ମେକର କୁହାଯାଉଥିବା ଜନନାୟକ ଜନତା ପାର୍ଟି ବା ଜେଜେପି ଆଜି ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ବିଜେପି ସହ 4.5 ବର୍ଷର ମେଣ୍ଟ ଭାଙ୍ଗିବା ପରେ ଦଳର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଜମ୍ମୁ କାଶ୍ମୀରରେ ମଧ୍ୟ ଆଞ୍ଚଳିକ ରାଜନୀତିର ପରିଭାଷା ବଦଳି ଯାଇଛି। ମେହବୁବା ମୁଫ୍ତିଙ୍କ ପିଡିପି ନିଜର ଭବିଷ୍ୟତକୁ ନେଇ ସଂଘର୍ଷ କରୁଛି। ଯେଉଁ ଦଳ ଏକଦା ବିଜେପି ସହ ମିଶି ସରକାର ଗଢ଼ିଥିଲା, ଅନୁଚ୍ଛେଦ 370 ଉଚ୍ଛେଦ ପରେ ସେହି ଦଳ ଏବେ ସମ୍ପୂର୍ଣ୍ଣ ବିକ୍ଷିପ୍ତ। ଦଳର ବଡ଼ ବଡ଼ ନେତା ବିଜେପି କିମ୍ବା ଅନ୍ୟ ଦଳରେ ସାମିଲ ହେବା ଫଳରେ ମେହବୁବାଙ୍କ ରାଜନୈତିକ ଗଡ଼ ଏବେ କେବଳ କାଗଜପତ୍ରରେ ସୀମିତ ରହିଯାଇଛି। ଏସବୁ ଭିତରେ ବିହାରରେ ନୀତିଶ କୁମାରଙ୍କ ଜେଡିୟୁର ଭବିଷ୍ୟତ ମଧ୍ୟ ବାଜିରେ ଲାଗିଛି। ନିର୍ବାଚନ ସମୟରେ ନୀତିଶଙ୍କୁ ଚେହେରା କରି ଲଢ଼େଇ କରିଥିଲା ବିଜେପି। ମାତ୍ର ନିର୍ବାଚନ ଜିତିବାର କେଇଟା ମାସ ପରେ ତାଙ୍କୁ ରାଜ୍ୟସଭା ପଠାଇ ଜେଡିୟୁର ଅସ୍ତିତ୍ୱକୁ ସଙ୍କଟରେ ପକାଇ ଦେଇଛି ଗେରୁଆ ଦଳ। ଚିରାଗ ପାସୱାନଙ୍କ ଏଲଜେପି ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ବିହାରର ଆଞ୍ଚଳିକ ଦଳଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ବିଜେପି ଉପରେ ନିର୍ଭରଶୀଳ। ଉପେନ୍ଦ୍ର କୁଶୱାହା ନିଜର ପାର୍ଟିକୁ ବିଜେପିରେ ବିଲୟ କରିବା ନେଇ ଯୋଜନା କରୁଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବେ ବିଜେପିର ସହଯୋଗୀ ହୋଇ ନିଜର ଅସ୍ତିତ୍ୱ ବଞ୍ଚାଇବାର ପ୍ରୟାସ କରୁଛି।
ବିଜେପି ବର୍ତ୍ତମାନ ତାଙ୍କ ମୋତେ ଯାହା ଲାଗୁଛି, ତାଙ୍କ ରଣନୀତିରେ ପ୍ରଥମେ ଆଞ୍ଚଳିକ ଦଳଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ ଏବଂ ଆଞ୍ଚଳିକ ଦଳଗୁଡ଼ିକୁ, କାହିଁକିନା ଅଧିକାଂଶ ରାଜ୍ୟରେ ତାଙ୍କୁ ଆଞ୍ଚଳିକ ଦଳ ସହିତ ମୁକାବିଲା କରିବାକୁ ପଡ଼ୁଥିଲା ଏବଂ ଆଞ୍ଚଳିକ ଦଳ ମୁକାବିଲାରେ ସେମାନେ ପାରୁନଥିଲେ।
ମୋଟାମୋଟି ଭାବେ କହିବାକୁ ଗଲେ ଭାରତରେ ଆଞ୍ଚଳିକ ଦଳଗୁଡ଼ିକର ସୁବର୍ଣ୍ଣ ଯୁଗ ଏବେ ପରାଭବ ଆଡ଼କୁ ଗତି କରୁଛି। କଂଗ୍ରେସ ମୁକ୍ତ ଭାରତ ସହ ଏବେ ଆଞ୍ଚଳିକ ଦଳ ମୁକ୍ତ ରାଜନୀତିର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ବିଜେପି ଆଞ୍ଚଳିକ ଦଳଗୁଡ଼ିକର ରାଜ୍ୟଗୁଡ଼ିକରେ ଶାସନ କରିବା ଜାରି ରଖିଥିବା ବେଳେ କଂଗ୍ରେସ ମୁଣ୍ଡ ଟେକିବାକୁ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ କଂଗ୍ରେସ ଓ ବିଜେପି ଭଳି ଦୁଇଟି ଜାତୀୟ ଦଳ ଆଗରେ ଏବେ ଆଞ୍ଚଳିକ ଦଳଗୁଡ଼ିକର ଅସ୍ତିତ୍ୱ ସଙ୍କଟରେ ପଡ଼ିଯାଇଛି। ଅଧିକାଂଶ ଆଞ୍ଚଳିକ ଦଳଗୁଡ଼ିକ ବିଜେପିର ସହଯୋଗୀ ରହିଛନ୍ତି କିମ୍ବା ଭିତିରିଆ ସମର୍ଥନ କରିଛନ୍ତି। ଏସବୁ ଦଳଗୁଡ଼ିକ କଂଗ୍ରେସ ସମୟରେ ଜନ୍ମ ନେଇଥିଲେ ଏବଂ ମଜବୁତ ହୋଇଥିଲେ। କୁହାଯାଏ ଯେ ଭାରତର ବିବିଧତା ପାଇଁ ବହୁଦଳୀୟ ପ୍ରଣାଳୀ ଜରୁରୀ। ଏହାଦ୍ୱାରା ଆଞ୍ଚଳିକ ଦଳଗୁଡ଼ିକୁ ସ୍ଥାନୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାଏ। କିନ୍ତୁ ବିଜେପି ଏବେ ଆଞ୍ଚଳିକ ଦଳଗୁଡ଼ିକର ଦବଦବାକୁ ହ୍ରାସ କରିବାରେ ଲାଗିଛି। ଆଉ ଆଞ୍ଚଳିକ ଦଳଗୁଡ଼ିକର ନେତା ନିଜସ୍ୱ ଅହଙ୍କାର ପାଇଁ ମାନିବାକୁ ନାରାଜ ଯେ ପରବର୍ତ୍ତୀ ପାଳି ସେମାନଙ୍କର ହିଁ ପଡ଼ିପାରେ। Bureau report, News 18 Odia.